ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ପୁଣି ଥରେ ରାଜନୀତି ତେଜିଛି। କାରଣ ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଭଳି ପୁଣି ଥରେ ପ୍ରସ୍ତାବ ପଠାଇବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଏପ୍ରିଲ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ପ୍ରସ୍ତାବ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତାଙ୍କ କହିବା ହେଲା, ସମସ୍ତ ତଥ୍ୟ ଦିଆଯାଇଥିବା ବେଳେ କେନ୍ଦ୍ର ବିବାଦ ସୃଷ୍ଟି କରିବାକୁ ଚାହୁଁଛି। 10ଟି ଜିଲ୍ଲାରେ ଭିତ୍ତିଭୂମି ବାବଦରେ ତଥ୍ୟ ଦିଆଯାଇ ସାରିଛି। କେନ୍ଦ୍ର ସରକାର ଯେଉଁଠି ଚାହିଁବେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିପାରିବେ। ତାହା ନ କରି ପୁଣି ଥରେ ତଥ୍ୟ ମାଗି ଅଯଥା ବିବାଦ ବଢ଼ାଉଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ହେଲେ କଂଗ୍ରେସ କହିଛି, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ଥାନ ଚିହ୍ନଟ ନେଇ ଖେଳୁଛନ୍ତି। ବେଞ୍ଚ ସ୍ଥାପନ ନେଇ ସିଆର୍ ପଲ୍ କମିଶନଙ୍କ ସୁପାରିଶକୁ ରାଜ୍ୟ ସରକାର ବିଧାନସଭାରେ କାହିଁକି ଉପସ୍ଥାପନ କରୁନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର।
ଦେଖନ୍ତୁ, ସେଟା ଡିସ୍ପ୍ୟୁଟ୍ ମ୍ୟାଟର। କେନ୍ଦ୍ର ସରକାର ଚାହିଁଲେ କୌଣସି ଜାଗାରେ ଯେଉଁଠି ଫ୍ୟାସିଲିଟି ଅଛି ନାଁ ଦେଇପାରିବ, କିନ୍ତୁ କେନ୍ଦ୍ର ସରକାର ଜାଣି ଶୁଣିକିରି ନାଁ ଘୋଷଣା କରୁନି, ମାନେ ଡିସ୍ପ୍ୟୁଟ୍ ନିଜେ ବସାଇବାକୁ ଚାହୁଁଛି। ସେଥି ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଗାଇଡ଼ଲାଇନ୍ ଅଛି, ସେ ଜାଗା ସେ ଜିଲ୍ଲାକୁ ଯଦି ହାଇକୋର୍ଟ ବେଞ୍ଚ ଦେବ, କିଛି ଅସୁବିଧା ନାହିଁ।
ରାଷ୍ଟ୍ରପତି ନିର୍ବାଚନରେ ଠିକ୍ ପ୍ରାର୍ଥୀ ଚୟନ
ନା, ଆମେ ତ ଆଗରୁ ଲେଖା ହେଇଛି, ଆପଣ ହାଇକୋର୍ଟ କଲେ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚୟ ଓଡ଼ିଶା ସରକାର ନିଶ୍ଚୟ ଦେବ। ନା ବୁଝିଲା ଆଜ୍ଞା, ସେଇ କଥା ତ ସେଇଥିରେ ରହିଛି ଆଜ୍ଞା। ମାନେ ସେ ଚାହୁଁଛନ୍ତି ଯେ କେମିତି ପଶ୍ଚିମ ଓଡ଼ିଶାରେ ଝଗଡ଼ା ହଉ। ଯାହାଟା ଆମର ଯେଉଁଟା ଅଛି ପଶ୍ଚିମ ଓଡ଼ିଶାରେ, ଆପଣ ଏୟାରପୋର୍ଟଠୁ ଧରିକିରି ସବୁ ସୁବିଧା, ରେଲୱେ ସବୁ ସୁବିଧା କେଉଁଠି ଅଛି? ଆମେ ପ୍ରପୋଜାଲ୍ ଦେଇଛୁ 10ଟା ଜିଲ୍ଲାରେ କ'ଣ କ'ଣ ସୁବିଧା ଅଛି।
5 ବର୍ଷ ହେଲାଣି କେନ୍ଦ୍ର ଚିଠି ଲେଖୁଛି ରାଜ୍ୟକୁ, ରାଜ୍ୟ ଚିଠି ଲେଖୁଛି କେନ୍ଦ୍ରକୁ। ତାରି ଭିତରେ ଜଷ୍ଟିସ୍ ସିଆର୍ ପାଲ କମିଶନ ବସିଲେ। ଜଷ୍ଟିସ୍ ସିଆର୍ ପାଲ କମିଶନ ତାଙ୍କ ତଦନ୍ତ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଦେଇସାରିଲାଣି, ତାହା ମଧ୍ୟ ଏବେ ସୁଦ୍ଧା ଟେବୁଲ୍ଡ ହେଇନାହିଁ। ତେଣୁ ସ୍ଥାୟୀ ବେଞ୍ଚକୁ ନେଇ ଏବେ ଯେଉଁ ଚିଠି ଲେଖା କାର୍ଯ୍ୟକ୍ରମ ଚାଲିଛି, ରାଜ୍ୟ କେନ୍ଦ୍ରକୁ ଲେଖୁଛି, କେନ୍ଦ୍ର ରାଜ୍ୟକୁ ଲେଖୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏହାର ସମାଧାନ ପରିବର୍ତ୍ତେ ରାଜ୍ୟ ଓ କେନ୍ଦ୍ର ରାଜନୀତି ଅଧିକ କରୁଛନ୍ତି, ତାହା ସିଧାସଳଖ ଭାବେ କଂଗ୍ରେସ ଅଭିଯୋଗ କରୁଛି। ଯଦି ତାହା ନଥାନ୍ତା, ତାହେଲେ ଜନମଙ୍ଗଳ ରାଷ୍ଟ୍ରରେ ଜଷ୍ଟିସ୍ ଟୁ the door କଥା ଯେଉଁ କୁହାଯାଉଛି, ଉଭୟ ରାଜ୍ୟ ଓ କେନ୍ଦ୍ରଙ୍କର ସମାନ ଦାୟିତ୍ୱ ରହିଛି। ରାଜନୀତି ଛାଡ଼ି କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ।